ମଶାଣିରେ ବାଣ୍ଟିଲେ ଭୂତ ଉପକୃତ ହେବେ। ବିଜୁ ସ୍ବାସ୍ଥ୍ୟ କାର୍ଡକୁ ନେଇ ତେଜିଲା ଅସନ୍ତୋଷ। ରାତି ଅଧିଆ ସ୍ଥାନ ପରିବର୍ତ୍ତନକୁ ଘୋର ବିରୋଧ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଡାର୍ଟି ପଲିଟିକ୍ସ। ପଞ୍ଚାୟତବାସୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନକୁ ସ୍ଥାନୀୟ ଲୋକଙ୍କ ଘୋର ବିରୋଧ। ସ୍ମାର୍ଟ ବଣ୍ଟନ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଠିକ୍ କରାଯାଇଥିବା ବେଳେ ସ୍ଥାନୀୟ ବିଜେଡି ନେତାମାନେ ଅନ୍ୟ ସ୍ଥାନକୁ ବାଛିଥିଲେ, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର ରଣଜିତ ପଞ୍ଚାୟତରେ ବିଜୁ କାର୍ଡ ବଣ୍ଟନକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଗ୍ରାମ ପଞ୍ଚାୟତ ତରଫରୁ, ପିଓ ତରଫରୁ, ବିଡ଼ିଓ ତରଫରୁ ଏଠି ନୋଟିସ୍ ଦିଆହେଲା 29 ତାରିଖ ଦିନ ଦିନ 10ଟାରେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଇନାଗୁରେସନ୍ ହେବ। ଏଥିପାଇଁ ପବ୍ଲିକ୍ ନୋଟିସ୍ ଦିଆହେଲା। ଜନସାଧାରଣମାନେ ସଚେତନ ହେଲେ, ଜାଣିଲେ। 100ରୁ 150 ଲୋକ ଏଠି ଆସିକି ସକାଳୁ ଫେରିକି ଆସିଲେଣି। ଏବେ ଦେଖିବେ 12:30 ହେଲାଣି, ଏଠି ସ୍ୱାସ୍ଥ୍ୟ କେହି ନାହାନ୍ତି, କୌଣସି ଷ୍ଟାଫ୍ ନାହାନ୍ତି। ଏଠି ଆମେ ଖବର ପାଇବାକୁ ଚାହିଁଲୁ, କାଲି ରାତି ଅଧିଆ ବିଜୁ ଜନତା ଦଳର ଶାସକ ନେତାମାନେ, ବେସିକାଲି ସିଟିଂ ଏମ୍ଏଲ୍ଏ କିଛି ନେତାମାନେ, ତାଙ୍କ ପୁଅମାନେ ବି ହେଲା ଏଇ ପ୍ରୋଗ୍ରାମଟାକୁ ସ୍ଥାନାନ୍ତର କରିନେଲେ ରାତି ଅଧିଆ ଆମ ହାଇସ୍କୁଲକୁ, ଯେଉଁଟାକି ଗ୍ରାମର ଶେଷ ସ୍ଥାନରେ ଅବସ୍ଥିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟି ହେଲା ଲୋକମାନଙ୍କ କାର୍ଡ଼। ଏଟା ନବୀନ ପଟ୍ଟନାୟକର ଯେଉଁ କାର୍ଡ଼ଟି ଲୋକମାନଙ୍କ କାର୍ଡ଼ ପହଞ୍ଚୁ। ଆମେ ଏଥିରେ ଯୋଜନାକୁ ଆମେ ବିରୋଧ କରୁନୁ, ଆମେ ବିରୋଧ କରୁଛୁ ଏ କାର୍ଡ଼ଟି ଜରିଆରେ ବିଜୁ ଜନତା ଦଳ ଚାହୁଁଛି ଏଟାକୁ ପଲିଟିକ୍ସ କି ଆଣି ଆଗକୁ ଦେଖୁଛି ପଞ୍ଚାୟତ ନିର୍ବାଚନ ଆଖି ଆଗରେ ହେଲା। ଏଇ କାର୍ଡ଼ଟି ଜରିଆରେ ଲୋକମାନଙ୍କୁ ଭୋଟ ଆଦାୟ କରିବା ପାଇଁ ଏଟା ହେଲା ତାଙ୍କ ଯୋଜନାବଦ୍ଧ ଭାବରେ ଏଟା ଗୋଟେ ତାଙ୍କର ଏଟା politics, they are playing dirty politics.
ସେପଟେ ସ୍ଥାନୀୟ ସରପଞ୍ଚ ମଧ୍ୟ ସମାନ କଥା କହିଛନ୍ତି। ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ ନାଁରେ ଦଳୀୟ ପ୍ରଚାର ଚାଲିଛି। ସର୍ବସାଧାରଣ ସ୍ଥାନ ବଦଳରେ ବିଜେଡି ନେତାଙ୍କ ଘର ନିକଟରେ କାର୍ଡ ବଣ୍ଟନ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେ ଏକଥା ବି କହିଛନ୍ତି, ମଶାଣିରେ କାର୍ଡ ବାଣ୍ଟିଲେ ଭୂତମାନେ ଉପକୃତ ହେବେ।
ଆମର ସରକାର ତରଫରୁ ବଳଦେବଜୀଉ ୟୁଜିଏମ୍ ସ୍କୁଲରେ ଆମର ହେବାର ଥିଲା, କିନ୍ତୁ କାଲି ରାତି ଅଧିଆ ପିଓଙ୍କ ମାଧ୍ୟମରେ ବିଡ଼ିଓ ସେ ହାଇସ୍କୁଲକୁ ନେଇଯାଇଛନ୍ତି, ବଳଦେବଜୀଉ ହାଇସ୍କୁଲକୁ ଯାଇକି କରୁଛନ୍ତି। ଏଠି ହେଉଛି ଲୋକମାନେ ସବୁ ଆସିକି ଫେରିକି ଯାଉଛନ୍ତି ଏବଂ ଏଇଟା ଗୋଟେ ଦଳୀୟ ପ୍ରଚାର ହିସାବରେ ଜଣଙ୍କ ଘର ପାଖରେ ଜାଣି କରୁଛନ୍ତି, ବିଜେଡି ଦଳର ନେତାଙ୍କ ଘର ପାଖରେ କରୁଛନ୍ତି। ମୁଁ ଭାବୁଛି ଏଇଟା ଯାଇ ମଶାଣି କରିଥିଲେ ଭୂତ ଆସି କାର୍ଡ଼ ନେଇଥାନ୍ତେ। ଯେଉଁଠିକି ଆପଣ ଦେଖିବେ, ସେ ରାସ୍ତା ବି ଦେଖିବେ, ସେ ଜାଗା ବି ଦେଖିବେ, ସୁଇଟେବୁଲ୍ ପ୍ଲେସ୍ ନୁହେଁ। ଏଇଟା ହେଉଛି ଗାଁର ମଝିସ୍ଥଳ, ଲୋକଙ୍କର କମ୍ୟୁନିକେସନ୍ ଭଲ ଅଛି, ଆଉ ରୋଡ଼ R&B road ଯାଇଛି, ଏଠି ବହୁତ ଲୋକ ରୁଣ୍ଡ ହେଇଛନ୍ତି। ତେଣୁ ମୁଁ ଚାହୁଁଥିଲି ଏଇଠି ହେଇଥିଲେ ବହୁତ ସୁବିଧା ହେଇଥାନ୍ତା।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଧୀରେ ଧୀରେ ଅସନ୍ତୋଷ ତେଜିବାରେ ଲାଗିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।